ଜୟ ଜଗନ୍ନାଥ। Good morning everyone. ଆଜି ଡିସେମ୍ବର 16 ତାରିଖ, ଶନିବାର। ଆଜିର କ'ଣ ରହିଛି ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଶ୍ରୀମନ୍ଦିରରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାନ୍। ଚାଙ୍ଗୁଡ଼ିରେ ଫୁଲ ଓ ଭୋଗ ଆଣିବାକୁ ଲୋକମାନଙ୍କୁ ଆହ୍ୱାନ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ପ୍ରଶାସନର ବଡ଼ ପଦକ୍ଷେପ। ଚାଙ୍ଗୁଡ଼ିରେ ଫୁଲ ଓ ଭୋଗ ଆଣିବାକୁ ଲୋକମାନଙ୍କୁ ଆହ୍ୱାନ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଏଣିକି ମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ନେଇ ଯାଇପାରିବେନି ଭକ୍ତ। କାଇଁଚ ବେତ ନିର୍ମିତ ଚାଙ୍ଗୁଡ଼ିରେ ଫୁଲ ଏବଂ ଭୋଗ ଆଣିବାକୁ ସମସ୍ତ ବାଧ୍ୟ ଏବଂ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି। ବସ୍ ଧକ୍କାରେ ଯୁବକ ମୃତ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଷ୍ଟାଫ୍ ଗେଟ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ମୋଟର ସାଇକେଲ ଚାଳକ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ, ବଡ଼ବଜାର ଥାନା ଅନ୍ତର୍ଗତ ସୀତାରାମ ସାହି ବାସିନ୍ଦା ଧରଣୀଧର ବେହେରା କୌଣସି କାମରେ ସହର ବାହାରକୁ ଯାଇ ଘରକୁ ଫେରୁଥିବା ସମୟରେ ଉକ୍ତ ସ୍ଥାନରେ ଏକ ଘରୋଇ ଯାତ୍ରୀବାହୀ ବସ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ଓ ମାଓବାଦୀ ମୁହାଁମୁହିଁ। ମନଗୁଣ୍ଡା ନଳିଗୁମ୍ଫା ଜଙ୍ଗଲରେ କ୍ୟାମ୍ପିଂ ଅପରେସନ୍ ଜାରି। ବୌଦ୍ଧ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ପରେ ମନମୁଣ୍ଡା ନଳିଗୁମ୍ଫା ଜଙ୍ଗଲରେ କ୍ୟାମ୍ପିଂ ଅପରେସନ୍ ଜାରି ରହିଛି। କାଲି ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କନ୍ଧମାଳରୁ 7 ଓ ବୌଦ୍ଧରୁ 5 ଏସ୍ଏଚ୍ଜି କମ୍ପାନୀ ଅପରେସନରେ ସାମିଲ ହୋଇଛନ୍ତି। ବୌଦ୍ଧ, ବ୍ରହ୍ମପୁର, କନ୍ଧମାଳରେ 3ଟି ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁଣି ଅଜଣା ଜନ୍ତୁ ଭୟ। ରାତିରେ ମାରି ଖାଇଯାଉଛି ଛେଳି ଓ ମେଣ୍ଢା। ମାଲକାନଗିରି ଜିଲ୍ଲାରେ ଅଜଣା ଜନ୍ତୁ ଭୟ। 37ଟି ମେଣ୍ଢା ଓ 7ଟି ଛେଳିକୁ ମାରିଲା ଅଜଣା ଜନ୍ତୁ। କୁଟେଇଲା ପଞ୍ଚାୟତ ଏମ୍ଭି 62 ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ସୁନୀଲ ହାଇଦରଙ୍କ ଘରୁ ରାତିରେ 37ଟି ମେଣ୍ଢା ଛୁଆ ଓ 7ଟି ଛେଳି ଛୁଆ ନିଖୋଜ ହୋଇଯାଇଥିଲେ। ଚୋରି କରିବା ପରେ ଘରେ ନିଆଁ ଲଗାଇଦେଲା ଏବଂ ଚମ୍ପଟ ମାରିଲା ଦୁର୍ବୃତ୍ତ। ଗୋପାଳପୁର ଥାନା ଅନ୍ତର୍ଗତ ନୂଆ ବସ୍କିପଲ୍ଲୀ ଗ୍ରାମର ଓଡିଆର୍ପି କଲୋନୀରେ ଏକ ଅଭାବନୀୟ ଘଟଣା ଘଟିଛି। ଚୋରମାନେ ତାଲା ବନ୍ଦ ଘରକୁ ଟାର୍ଗେଟ କରିବା ସହ ସେଠାରେ କଳାକନା ବୁଲାଇ ଘରେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି। ଚୋରମାନେ ବିଳମ୍ବିତ ରାତିରେ ଘରେ ପଶି ବିଭିନ୍ନ ସୁନା, ରୂପା, ଘରର ସାମଗ୍ରୀ, ଗ୍ୟାସ୍, ହାଣ୍ଡି, ନଗଦ ଟଙ୍କା, ଟିଭି ଆଦି ଲୁଟି ନେଇଯାଇଥିବାରେ ଥାନାରେ ଅଭିଯୋଗ ହୋଇଛି। ଜାବୁଡ଼ି ଜାଡ଼ରେ ଥରୁଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି 15ରୁ 15/12। ଓଡ଼ିଶାରେ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେବା ସହ ପାରଦ ତଳମୁହାଁ ହୋଇଛି। 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ଅସହ୍ୟ ଶୀତ ଅନୁଭୂତ ହେଉଛି। ଶୁକ୍ରବାର ସକାଳ 7ଟାରୁ ପାରଦ 9 ଡିଗ୍ରୀ ଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ଏଠାରୁ ଯଥେଷ୍ଟ କମ୍ ରହିଥିବା ଜଣାପଡ଼ିଛି। କନ୍ଧମାଳ ଓ ବୌଦ୍ଧରେ ଚାଲିଛି ବଡ଼ ଧରଣର ମାଓ ଅପରେସନ୍। ଜଙ୍ଗଲରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। କନ୍ଧମାଳ ବୌଦ୍ଧରେ ଚାଲିଛି ବଡ଼ ଧରଣର ମାଓ ଅପରେସନ୍। ମାଓବାଦୀଙ୍କୁ ଉଭୟ ପଟୁ ଘେରି ସର୍ଚ୍ଚ ଅପରେସନ୍ ଜାରି କରିଛନ୍ତି 12 ଟିକିଆ ଟିମ୍। କନ୍ଧମାଳ ପଟୁ 7ଟି ଏବଂ ବୌଦ୍ଧ ପଟୁ 5ଟି ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ନୀଳଗିରିରେ ଦେଶୀ ବନ୍ଧୁକ କାରଖାନା, ଏବେ ଚେତିବ ପୋଲିସ ଓ ବନ ବିଭାଗ। ଚଳିତ ମାସ 5 ତାରିଖରେ ଘଟଣା, ରାତି ପ୍ରାୟ 1 ହେବ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିଆପାଳ ପଞ୍ଚାୟତ ରାଇତଳା ଗ୍ରାମର ରସିକ ମୁର୍ମୁଙ୍କ ପତ୍ନୀ ଲକ୍ଷ୍ମୀ ମୁର୍ମୁ ଶୋଇଥିଲେ। ଏତିକିବେଳେ କେହି ଦୁର୍ବୃତ୍ତ ଘର ଭିତରେ ପଶିଯାଇ ଏବଂ ଲକ୍ଷ୍ମୀଙ୍କ ଉପରକୁ ଗୁଳି ଫୁଟାଇ ଫେରାର ହୋଇଯାଇଥିଲା। ପୋଲିସ ତଦନ୍ତ ଚଳାଇଥିଲେ ବି ଅପରାଧୀ ଟେର ପାଉନି ପୋଲିସ। ସିକିମରେ ପ୍ରବଳ ତୁଷାରପାତ, ହଜାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଯବାନ। ସିକିମର ଉତ୍ତରାଞ୍ଚଳରେ ପ୍ରବଳ ତୁଷାରପାତ, ଫସି ରହିଥିବା ହଜାରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଭାରତୀୟ ସେନା। ଏମାନଙ୍କ ମଧ୍ୟରେ ମହିଳା, ଶିଶୁ ଓ ବୟୋଜ୍ୟେଷ୍ଠ ମଧ୍ୟ ରହିଛନ୍ତି। ବୁଧବାର ଅପରାହ୍ନ ତୁଷାରପାତରେ ଆରମ୍ଭ ହୋଇଥିବା ବେଳେ ଟ୍ରାଫିକ୍ ଜାମ୍ ରହିଥିଲା। ପ୍ରତିକୂଳ ପରିସ୍ଥିତି ଭାରତୀୟ ସେନାମାନେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ମୋଦିଙ୍କୁ 80% ଲୋକ ଗ୍ରହଣ କରନ୍ତି। ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଅତି କମରେ 15ଟି ଆସନ ଜିତିବ। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି ମଧ୍ୟ କହିଛନ୍ତି, 24 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପଦ୍ମ ଦଳ 45% ଭୋଟ ପାଇବ। ଏ ଥିଲା ଆଜିର କିଛି ଟପ୍ ନ୍ୟୁଜେସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏଇଭଳି ଭାବରେ ଏଇ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ।